ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ରବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳାସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ରଥଯାତ୍ରାରେ ଘଣ୍ଟୁଆ ସେବା। ମହାପ୍ରଭୁଙ୍କର ସ୍ୱତନ୍ତ୍ର ସେବା କରାଯାଏ ଏକ ଘଣ୍ଟୁଆ ସେବା। ଏଇ ଯେଉଁ ରଥଯାତ୍ରା ସମୟରେ ଆପଣମାନେ ଦେଖିବେ କିଭଳି ଭାବରେ ଯେଉଁ ଘଣ୍ଟୁଆମାନଙ୍କର ଯେଉଁ ଘଣ୍ଟନାଦ ହୁଏ, ଯାହାକି ସେଇ ଘଣ୍ଟନାଦ ଶୁଣିବା ମାତ୍ରେ ଯେଉଁ ସମସ୍ତ ପାପ କଳ୍ମଷ ବିନାଶ ହୁଏ ବୋଲି ମଧ୍ୟ ଭକ୍ତମାନଙ୍କର ବିଶ୍ୱାସ ରହିଛି। ମହାପ୍ରଭୁଙ୍କର ପ୍ରତ୍ୟେକ ସେବାର ମହତ୍ତ୍ୱ ଅଲଗା ଅଲଗା ରହିଛି। ପ୍ରତ୍ୟେକ ସେବକଙ୍କର ଅଲଗା ଅଲଗା ସେବା ଏବଂ ଅନେକ ସେବା ମଧ୍ୟ ଯେଉଁ ଶ୍ରୀମନ୍ଦିରରେ ଯେଉଁ ସେବକମାନଙ୍କର ଅଭାବ କାରଣରୁ ସେଇ ଯେଉଁ ସେବା ମଧ୍ୟ କ୍ରମଶଃ ମାନେ କମି ଆସିଲାଣି। ଯେଉଁ ଆଗେ ଥିଲା ଶଙ୍ଖୁଆ ସେବକ, ସେମାନେ ଶଙ୍ଖ ବାଦନ କରୁଥିଲେ ଶ୍ରୀମନ୍ଦିରରେ ଏବଂ ରଥଯାତ୍ରା ସମୟରେ ଯେଉଁ ଶଙ୍ଖ ବାଦନ କରୁଥିଲେ, ସେ ଶଙ୍ଖୁଆ ସେବାୟତମାନଙ୍କର ଅଭାବ କାରଣରୁ ସେଇ ଯେଉଁ ସେବାଟି ମଧ୍ୟ ବିଲୁପ୍ତ ହୋଇଯାଇଛି। ସେଇଭଳି ଆମର ଘଣ୍ଟୁଆ ସେବା ଏବେ ପର୍ଯ୍ୟନ୍ତ ମଧ୍ୟ ତାହା ରହିଛି। ରଥଯାତ୍ରା ସମୟରେ ଯେଉଁ ଘଣ୍ଟୁଆ ସେବକମାନଙ୍କର ସ୍ୱତନ୍ତ୍ର ଭୂମିକା ରହିଛି। ଅନ୍ୟାନ୍ୟ ଦେବ ମନ୍ଦିର ଭଳି ଶ୍ରୀମନ୍ଦିରରେ ଘଣ୍ଟା ସେବା ଏକ ପ୍ରମୁଖ ସେବା। ମହାପ୍ରଭୁଙ୍କର ବିଭିନ୍ନ ନୀତି ଏବଂ ଉପଚାର ବେଳେ ଧୂପ, ଦୀପ, ନୈବେଦ୍ୟ ଭଳି ଘଣ୍ଟବାଦନ ଏକ ଆବଶ୍ୟକୀୟ ବିଧିବିଧାନ ଏବଂ ଘଣ୍ଟଧ୍ୱନି ଏଇ ଯେଉଁ ଦୈତ୍ୟ ପ୍ରକୋପ ଏବଂ ଦୁଷ୍ଟ ଶକ୍ତିର ତେଜକୁ ନଷ୍ଟ କରି ଭୟକୁ ରକ୍ଷା କରିଥାଏ ବିଶେଷ ଭାବରେ। ଏବଂ ଦେବଦେବୀଙ୍କର ଉପଚାର ଯେଉଁ ଘଣ୍ଟ ଏବଂ ଘଣ୍ଟି ଏକ ଆବଶ୍ୟକୀୟ ତତ୍ତ୍ୱ ଉପରେ ମଧ୍ୟ ତାହା ବିବେଚିତ। ପୁରୀ ଜଗନ୍ନାଥ ମନ୍ଦିରରେ ଘଣ୍ଟ ସେବା ଇଏ ହେଉଛି ଅନନ୍ୟ ଏବଂ ଅପୂର୍ବ। ଶ୍ରୀ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ଏବଂ ପହଣ୍ଡି ବିଜେ ବେଳେ ମହାପ୍ରଭୁଙ୍କର ଯେଉଁ ଟାହିଆ ହଲା ସହ ଏଇ ଯେଉଁ ଘଣ୍ଟୁଆଙ୍କର ଯେଉଁ ସମ୍ମିଳିତ ଘଣ୍ଟଧ୍ୱନିର ତାଳ ଏବଂ ଲୟ ସେ ଦର୍ଶକ ଏବଂ ଭକ୍ତମାନଙ୍କୁ ଉଲ୍ଲସିତ କରିଥାଏ, ବିମୋହିତ କରିଥାଏ। ମନ ଉଚ୍ଛନ୍ନ ହୋଇଯାଏ ସେମାନଙ୍କର ସହିତ ଯେଉଁ ମିଶି ନାଚିବା ପାଇଁ ଯେଉଁ ସେମାନେ ଯେଉଁ ଘଣ୍ଟନାଦ ତାଳର ତାଳେ ତାଳେ ସେ ଘଣ୍ଟ ବାଦନ କରନ୍ତି ଏବଂ ଲକ୍ଷ ଲକ୍ଷ ଦର୍ଶକ ଏଇ ଯେଉଁ ଅପୂର୍ବ ଦୃଶ୍ୟରେ ସେମାନେ ବିମୋହିତ ହୋଇପଡ଼ନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସେବା ପୂଜାରେ ନିଯୁକ୍ତ ସେବକ ବା ସେବାୟତମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ମାନେ ଗୋଟିଏ ଭାଗ ହେଲା ଦୈନନ୍ଦିନ ସେବା ଓ ନିର୍ଦ୍ଦିଷ୍ଟ କାଳ ବା ସାମୟିକ ସେବା। ଦୈନନ୍ଦିନ ସେବାରେ ଯେଉଁ ନିଯୁକ୍ତ ସେବାୟତମାନଙ୍କ ଭିତରେ ଘଣ୍ଟୁଆମାନେ, ସେମାନେ ଶୂଦ୍ର ସେବକ ଏବଂ ବଂଶାନୁକ୍ରମେ ସେମାନେ ଘଣ୍ଟ ସେବା କରନ୍ତି। ଏମାନେ ଶାଢ଼ୀବନ୍ଧା ସେବକ ଶ୍ରେଣୀର। ମହାପ୍ରଭୁଙ୍କର ପ୍ରତ୍ୟେକ ପର୍ବପର୍ବାଣୀ, ପ୍ରତିଟି ଧୂପ ଭୋଗ ସହିତ ଯାତ୍ରା ଏବଂ ତାଙ୍କର ଯେଉଁ ବେଢ଼ା ବୁଲା, ତା ସହିତ ମହାପ୍ରଭୁଙ୍କର ଯେଉଁ ମାଜଣା ଏକାନ୍ତ, ତାପରେ ସମସ୍ତ ପାର୍ଶ୍ୱ ଦେବତାଙ୍କର ପର୍ବପର୍ବାଣୀ, ଆଜ୍ଞାମାଳ ବିଜେ ଏବଂ ସ୍ନାନ ପୂର୍ଣ୍ଣିମାରେ ଛେକ ଏବଂ ହାତୀବେଶ ବିଜେ, ଏ ଖଳି ଲାଗି, ତାପରେ ଚନ୍ଦନ ବିଜେ, ଚାପ ଏବଂ ଦୋଳଯାତ୍ରା ବେଳେ କାହାଳୀ ସହିତ ଏମାନେ ଘଣ୍ଟ ବଜେଇଥାନ୍ତି। ଏମାନେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏମାନେ ଖେଇ ସହିତ ପୁରସ୍କାର ମଧ୍ୟ ଏମାନେ ପାଇଥାନ୍ତି। ସମ୍ପ୍ରତି ଏଇ ଯେଉଁ ସେବା ପୁରୀର ମାତ୍ର ଛଅଟି ଘର ମଧ୍ୟରେ ତା ମଧ୍ୟ ବଣ୍ଟିତ ବା ଆବଣ୍ଟିତ ଏବଂ ସୀମିତ ଏବଂ ମାତ୍ର ସେମାନେ ରଥଯାତ୍ରା ସମୟରେ ଘଣ୍ଟବାଦନ ସେମାନେ କରିନଥାନ୍ତି। ଆଉ ଏକ ପ୍ରକାରର ଘଣ୍ଟୁଆ ସେବକ ଅଛନ୍ତି, ସେମାନଙ୍କର ସେବାକୁ ନିର୍ଦ୍ଦିଷ୍ଟ ସେବା ବା ସାମୟିକ ସେବା କୁହାଯାଏ। ଏମାନଙ୍କର ସେବା ସୀମିତ। ଏମାନେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଠାରୁ ମହାପ୍ରଭୁଙ୍କର ଯେଉଁ ସ୍ନାନ ଯାତ୍ରା ହୁଏ, ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ ଯାତ୍ରା ଠାରୁ ବାହୁଡ଼ା ପରେ ଯେଉଁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସେମାନେ ଯେଉଁ ଶାଢ଼ୀବନ୍ଧା ସେବକ ଶ୍ରେଣୀଭୁକ୍ତ ଏବଂ ଅବିଭକ୍ତ। ଆମର କଟକ ଜିଲ୍ଲା ଭଟିମୁଣ୍ଡା ଗ୍ରାମରୁ ଏଇ ଯେଉଁ ଘଣ୍ଟୁଆ ସେବକମାନେ ପ୍ରତିବର୍ଷ ରଥଯାତ୍ରା ସମୟରେ ସେମାନେ ପୁରୀକୁ ଆସିଥାନ୍ତି। ଏମାନେ ପ୍ରତିଦିନ ଏମାନେ ସେବା କରନ୍ତି ନାହିଁ। ଏମାନେ ନିର୍ଦ୍ଦିଷ୍ଟ ରଥଯାତ୍ରା ସମୟରେ ଏମାନଙ୍କର ଭୂମିକା ବଢ଼ିଯାଇଥାଏ। ତେଣୁ ସେମାନେ ହେଉଛନ୍ତି ଆମର କଟକ ଜିଲ୍ଲା ଭୁଟିମୁଣ୍ଡା ଗ୍ରାମରୁ ଏ ଯେଉଁ ଘଣ୍ଟୁଆ ସେବକମାନେ ପ୍ରତିବର୍ଷ ଏ ଯେଉଁ ରଥଯାତ୍ରା ସମୟରେ ସେମାନେ ପୁରୀ ଆସିଥାନ୍ତି। ସେମାନେ ସ୍ନାନ ପୂର୍ଣ୍ଣିମା ଦିନ ଠାକୁରମାନଙ୍କର ଯେଉଁ ସ୍ନାନ ମଣ୍ଡପ ବିଜେ ଏବଂ ସ୍ନାନ ମଣ୍ଡପରୁ ବାହୁଡ଼ା ବିଜେ, ଗୁଣ୍ଡିଚା ଯାତ୍ରା ଏବଂ ବାହୁଡ଼ା ବିଜେ ଏବଂ ଗୁଣ୍ଡିଚା ଘର ବିଜେ ଏବଂ ନୀଳାଦ୍ରି ବିଜେ ଏବଂ ରଥ ଦକ୍ଷିଣୀ ମୋଡ଼ ବେଳେ ସେମାନେ ଘଣ୍ଟ ବଜାଇଥାନ୍ତି। ଗଜପତି ମୁକୁନ୍ଦ ଦେବ ତାଙ୍କର ରାଜତ୍ୱ କାଳରେ କଟକ ଜିଲ୍ଲା ଏଇ ଯେଉଁ ଭୁଟିମୁଣ୍ଡା ଗ୍ରାମର ଏଇ ଯେଉଁ ଘଣ୍ଟୁଆ ସେବକମାନଙ୍କର ମୁଣ୍ଡରେ ଶାଢ଼ୀ ବନ୍ଧେଇ ସେମାନେ କାଳ କାଳ ଏଇ ସେବା ସମ୍ପନ୍ନ କରିବାର ଅଧିକାର ସେମାନଙ୍କୁ ଦେଇଥିଲେ। ସେଇଦିନଠାରୁ ସେମାନେ ଏଇଭଳି ଭାବରେ ତାଙ୍କର ସେବା ସେମାନେ କରିଆସୁଛନ୍ତି। ପରେ ଗଜପତି ମହାରାଜା ରାମଚନ୍ଦ୍ର ଦେବ ଏଇ ଯେଉଁ ଭୁଟିମୁଣ୍ଡା ଗ୍ରାମର ଯେଉଁ 12 ଘର ଘଣ୍ଟୁଆଙ୍କର ନାମ ରେକର୍ଡ଼ଭୁକ୍ତ କରାଇ ସେମାନଙ୍କର ମଧ୍ୟରୁ କାହାରି ମୃତ୍ୟୁ ହେଲେ ଶ୍ରୀମନ୍ଦିର ରୋଷଶାଳାର ବୈଷ୍ଣବାଗ୍ନି ଦେବା ପାଇଁ ମଧ୍ୟ ସେ ଆଦେଶ ଦେଇଥିଲେ। ମାତ୍ର ସେମାନେ ଶ୍ରୀମନ୍ଦିର ପକ୍ଷରୁ ଖେଇ କିମ୍ବା କୌଣସି ପାଉଣା ସେମାନେ ପାଉନଥିଲେ। ଏଥିପାଇଁ ଗଜପତି ମହାରାଜା ଯିଏକି ବୀରକେଶର ଦେବଙ୍କ ସମୟରେ ଭଟିମୁଣ୍ଡାର ଏଇ ଯେଉଁ ଘଣ୍ଟୁଆ ସେବକମାନେ ସେମାନେ ଆନ୍ଦୋଳନ କରିଥିଲେ ଏବଂ ସେତେବେଳେ ଆମର ଯେଉଁ ଜଗନ୍ନାଥ ମନ୍ଦିରର, ଆମର ଶ୍ରୀମନ୍ଦିର ଯେଉଁ ଜଗନ୍ନାଥ ମନ୍ଦିରର ଯେଉଁ ପରିଚାଳନା ଭାର, ଆମର ଜଗନ୍ନାଥ ମନ୍ଦିରର ପରିଚାଳନା ଭାର ଆମର ସରକାର, ଓଡ଼ିଶା ସରକାର ନିଜ ହାତକୁ ନେଇଥିଲେ ଏବଂ ଘଣ୍ଟୁଆ ସେବକମାନଙ୍କର ଆବେଦନକୁ ବିଚାର କରି ଶ୍ରୀମନ୍ଦିରର ପ୍ରଶାସନ ସେମାନଙ୍କର ଏ ଯେଉଁ ଏମାନଙ୍କର ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ପରେ ଏକ ଚଢ଼େଇ ନଦା ବା ମହାପ୍ରସାଦ ତାଡ଼ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ କାନିକା ଭୋଗ ବାବଦରେ ସେମାନଙ୍କୁ କିଛି ଟଙ୍କା ମଧ୍ୟ ଦିଆଯାଉଥିଲା। ଭଟିମୁଣ୍ଡାର ଯେଉଁ ସେବକମାନେ କହନ୍ତି ଯେ ଗଜପତି ମୁକୁନ୍ଦ ଦେବଙ୍କର ସେଇ ଯେଉଁ ସେବକ, ଏଇ ଯେଉଁ ସେବକମାନଙ୍କର ନାମରେ ସେବା ପୂଜା ବାବଦରେ 12 ମାଣ 12 ଗୁଣ୍ଠ 12 ବିଶା ନିଷ୍କଳ ଜମି ମଧ୍ୟ ଖଞ୍ଜି ଦେଇଥିଲେ ଏବଂ ସେମାନେ ଜମି ଏଯାଏ ମଧ୍ୟ ସେମାନେ ଚାଷ କରି ଆସୁଛନ୍ତି ସେଇ ଯେଉଁ ଜମିରେ। କିନ୍ତୁ କାଳକ୍ରମେ ସେଇ ଯେଉଁ ଜମି ମଧ୍ୟ ତାଙ୍କଠାରୁ ହାତ ଛଡ଼ା ହୋଇଯାଇଛି। ସେମାନେ ଏପର୍ଯ୍ୟନ୍ତ ଏଯାଏ ମଧ୍ୟ ସେମାନେ ସେ ଜମି ପାଇନାହାନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି କିମ୍ବା ଏ ଜମି କେଉଁଠି ଅଛି ସେ ବାବଦରେ ମଧ୍ୟ କୌଣସି ଦଲିଲ ବା ରେକର୍ଡ଼ ପତ୍ର ତାଙ୍କଠାରେ ମିଳୁନାହିଁ। ଅତୀତରେ ସେ ରାଜାଙ୍କ ସମୟରେ ସେମାନେ ତାଙ୍କର ଯେଉଁ ବଂଶ ପୂର୍ବପୁରୁଷମାନେ ସେମାନେ ସେଇ ଜମି ସେମାନେ ପାଇଥିଲେ, କିନ୍ତୁ ଏବେ ସେମାନଙ୍କୁ ସେଇ ଜମି ଆଉ ମିଳିନାହିଁ, ମିଳୁନାହିଁ ଏବଂ ତା'ର ଦଲିଲ ଏବଂ ରେକର୍ଡ଼ ପତ୍ର ମଧ୍ୟ ସେମାନେ ପାଉନାହାନ୍ତି। ଏବଂ ଶ୍ରୀମନ୍ଦିରର ସ୍ୱତ୍ୱଲିପି ବା ରେକର୍ଡ଼ ଅଫ୍ ରାଇଟ୍ସ ଅନୁଯାୟୀ 203 ପରିଚ୍ଛେଦରେ ବର୍ଣ୍ଣିତ ଯେଉଁ ସେବା କାର୍ଯ୍ୟ ହେଉଛି ଘଣ୍ଟୁଆ ସେବା। ତେଣୁ ଏମାନେ ଦୁଇଟି ଶ୍ରେଣୀରେ ବିଭକ୍ତ, ଭିତର ଘଣ୍ଟୁଆ ଏବଂ ବାହାର ଘଣ୍ଟୁଆ। ଏଇ ଯେଉଁ ବାହାର ଘଣ୍ଟୁଆ ମାନେ ମଧ୍ୟ ଦୁଇ ଶ୍ରେଣୀରେ ବିଭକ୍ତ। ସେମାନେ କ ଏବଂ ଖ ଶ୍ରେଣୀରେ ତାଙ୍କୁ ବିଭକ୍ତ କରାଯାଇଛି ଏବଂ କ ଏବଂ ଖ ଶ୍ରେଣୀରେ ସେମାନେ ବିଭକ୍ତ ହୋଇଛନ୍ତି। ଏବଂ କ ଶ୍ରେଣୀର ଏଇ ଯେଉଁ ଶ୍ରୀକ୍ଷେତ୍ର ଖରୁଡ଼ା କୂଳ ଛାମୁ ଘଣ୍ଟୁଆ ହୋଇଥିବା ବେଳେ ଏ ଖ ଶ୍ରେଣୀରେ କେବଳ ଭଟିମୁଣ୍ଡାର ଯେଉଁ କଂସାରୀ ସେବକ କୂଳ ସେମାନେ ସମ୍ପୃକ୍ତ ବାହାର ଘଣ୍ଟୁଆ କୂଳ, ଏଇଭଳି ଦୁଇ ଭାଗ ହେବା ବିଷୟରେ ମଧ୍ୟ କାହାଣୀ ଅଛି। ବହୁତ ଦିନ ତଳର କଥା। ସେତେବେଳେ ଭଟିମୁଣ୍ଡାର ଯେଉଁ କଂସାରୀମାନେ ଗଜପତି ମହାରାଜାଙ୍କ ଠାରୁ ସନନ୍ଦ ପାଇ ରଥଯାତ୍ରା ବେଳେ ଘଣ୍ଟୁଆ ସେବା ସେମାନେ କରୁଥାନ୍ତି। ସେମାନେ ରାଜାନୁଗ୍ରହରୁ ଶ୍ରୀମନ୍ଦିର ନିକଟସ୍ଥ ରାଧାବଲ୍ଲଭ ମଠ ତଳେ, ଯାହାକି ମରିଚକୋଟ ସାହିରେ ନିଜ ନିଜର ଦୋକାନ ଖୋଲି ସେମାନେ ବର୍ଷ ସାରା କଂସା ବେପାର କରୁଥାନ୍ତି। ଏହି ବଜାରକୁ ଯେଉଁ କଂସାରୀ ପଟି ମଧ୍ୟ କୁହାଯାଉଥିଲା ଏବଂ ସେତେବେଳେ ଗଞ୍ଜାମ ଅଞ୍ଚଳରୁ ଆସିଥିବା ଖରୁଡ଼ା ଜାତିର ଲୋକମାନେ ପ୍ରାୟତଃ ପୁରୀରେ ସେମାନେ କଂସା ବେପାରୀମାନଙ୍କ ନିକଟରେ କାମ କରୁଥିଲେ ଏବଂ ଅନ୍ୟମାନେ ସହର ଏବଂ ମଫସଲ ଅଞ୍ଚଳରେ ବୁଲି ବୁଲି କଂସା ବାସନ ବିକ୍ରୟ କରୁଥିଲେ। ଏହି ଶ୍ରେଣୀର ଯେଉଁ କଂସାରୀମାନେ କ୍ରମେ ପୁରୀ ସହରକୁ ସେମାନେ ଆପଣେଇ ନେଇ ଆସ୍ତେ ଆସ୍ତେ ନିଜର ବ୍ୟବସାୟ ବୃଦ୍ଧି କରିବାରେ ଲାଗିଲେ। ଅପରପକ୍ଷରେ ରାଜାନୁଗ୍ରହ ଏବଂ ମହାପ୍ରଭୁଙ୍କର ରଥଯାତ୍ରା ବେଳେ ଘଣ୍ଟୁଆ ସେବା ପାଇ ମଧ୍ୟ ଏଇ ଯେଉଁ ଭଟମୁଣ୍ଡ ଯେଉଁ ଭଟିମୁଣ୍ଡାର କଂସାରୀମାନେ ନିଜ ଗ୍ରାମକୁ ସେମାନେ ଛାଡ଼ି ପାରିଲେ ନାହିଁ। ଫଳରେ ଏଇ ଯେଉଁ ଖରୁଡ଼ାମାନେ ଏଇ ଯେଉଁ କଂସାରୀ ଘଣ୍ଟୁଆଙ୍କର ଯେଉଁ ବ୍ୟବସାୟ କିଣି ନେଇ ପୁରୀରେ ସେମାନେ ଘର ଦ୍ୱାର କରି ସେମାନେ ସ୍ଥାୟୀ ଭାବରେ ରହିଗଲେ। ଏବଂ ଗୋଟିଏ ବର୍ଷ ରଥଯାତ୍ରା ବେଳେ ଘଣ୍ଟୁଆମାନେ ପୁରୀ ଆସି ରଥଯାତ୍ରାରେ ସେବା କାର୍ଯ୍ୟ ତୁଲେଇଥାନ୍ତି। ସେତିକିବେଳେ ସେମାନେ ଶୁଣିଲେ ଯେ ତାଙ୍କ ଗ୍ରାମରେ ହଇଜା ଲାଗିଯାଇଛି। ଏହା ଶୁଣି ସେମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସେବା କାର୍ଯ୍ୟ ଅଧାରୁ ଛାଡ଼ି ସେମାନେ ଗାଁକୁ ପଳେଇଗଲେ ଏବଂ ଗଜପତି ମହାରାଜା ଠିକ୍ ସେହି ସମୟରେ ପୁରୀରେ ନଥିବାରୁ ମହାପ୍ରଭୁଙ୍କର ରଥଯାତ୍ରାରେ ବିଘ୍ନ ଆଶଙ୍କା କରି ଯେଉଁ ମହାରାଜାଙ୍କର ମହାରାଣୀ ସେଇ ମୁହୂର୍ତ୍ତରେ ସନନ୍ଦ ବଳରେ ଏଇ ଯେଉଁ ଘଣ୍ଟୁଆ ସେବାକୁ ଖରୁଡ଼ାମାନଙ୍କୁ ମାନେ ପ୍ରଦାନ କରିଥିଲେ ଏବଂ ରଥଯାତ୍ରା ସୁରୁଖୁରୁରେ ଶେଷ ହେଲା ଏବଂ ଉଭୟ ସେବକ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗିଲା। ଜଣଙ୍କ ପାଖରେ ମହାରାଜାଙ୍କର ସନନ୍ଦ ଥିବାବେଳେ ଆଉ ଜଣଙ୍କ ପାଖରେ ମହାରାଣୀଙ୍କର ପ୍ରଦତ୍ତ ସେବା ସନନ୍ଦ ମଧ୍ୟ ଥିଲା। ଏବେ ଏଇ ଯେଉଁ ବିବାଦୀୟ ସମାଧାନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଉଭୟ ଗୋଷ୍ଠୀଙ୍କୁ ମହାପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ ସମାନ ସୁଯୋଗ ଦେଇଛନ୍ତି। ରଥ ଟଣା ବା ଶ୍ରୀଜୀଉମାନଙ୍କର ପହଣ୍ଡି ବିଜେ ସମୟରେ ତିନି ଠାକୁରଙ୍କର ବାମ ପାର୍ଶ୍ୱରେ ଭଟିମୁଣ୍ଡା ଘଣ୍ଟୁଆମାନେ ରହୁଥିବା ବେଳେ ଡାହାଣ ପାର୍ଶ୍ୱରେ ରହିଛନ୍ତି ଖରୁଡ଼ା ଘଣ୍ଟୁଆ। ତେଣୁ ଏବେ ଯେଉଁ ତାଳଧ୍ୱଜ ରଥରେ ଯେଉଁ ରଥ ଚକ ଅନୁଯାୟୀ ଉଭୟ ପକ୍ଷରୁ 14 ଜଣ ଲେଖାଏଁ 28 ଜଣ ଏବଂ ଦର୍ପଦଳନ ରଥରେ 22 ଜଣ ଲେଖାଏଁ 24 ଜଣ ଏବଂ ନନ୍ଦିଘୋଷ ରଥରେ 16 ଜଣ ଲେଖାଏଁ 32 ଜଣ ସେବକ ସେମାନେ ଘଣ୍ଟ ସେବା କରୁଛନ୍ତି। ଏବେ ଶ୍ରୀମନ୍ଦିରର ଯେଉଁ ସ୍ୱତ୍ୱଲିପି ଅନୁଯାୟୀ ପୁରୀ ସହରର 23 ଘର ଏଇ ଖରୁଡ଼ା ଏବଂ ଭଟିମୁଣ୍ଡାର 12 ଘର କଂସାରୀ ଘଣ୍ଟୁଆ ସେବା ଯେଉଁ ସେବକ ସେମାନେ ସେବା କାର୍ଯ୍ୟ କରୁଛନ୍ତି।
ଘଣ୍ଟୁଆମାନେ ଦେବସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ଶେଷ ପର୍ଯ୍ୟନ୍ତ ଯାବତ୍ ଚନ୍ଦ୍ରା ତର୍କ ଏଇ ଯେଉଁ ଅଷ୍ଟସେବା ସେମାନେ କରିଥାନ୍ତି। ଏଇ ଯେଉଁ ଚକ ଅନୁଯାୟୀ ରଥଯାତ୍ରା ସମୟରେ ଚକ ଅନୁଯାୟୀ ସେବକମାନେ ନିଯୁକ୍ତ ହୁଅନ୍ତି। ବଳଭଦ୍ରଙ୍କର 14 ଚକ, ତେଣୁ 14 ଚକ ଯୋଗୁଁ ସେମାନେ 28 ଜଣ ସେ ଘଣ୍ଟୁଆ ସେମାନେ ନିଯୁକ୍ତ ରହନ୍ତି। ଦର୍ପଦଳନ ରଥର 12 ଚକ, ତେଣୁ 24 ଜଣ ଯେଉଁ ଘଣ୍ଟୁଆ ସେବକ ଅଛନ୍ତି। ଆଉ ନନ୍ଦିଘୋଷର 16 ଚକ, ତେଣୁ 32 ଜଣ ଯେଉଁ ସେବକ ସେମାନେ ଘଣ୍ଟ ବଜାଉଥାନ୍ତି ନନ୍ଦିଘୋଷ ରଥ ପାଇଁ। ତେଣୁ ଆପଣମାନେ ଜାଣିଲେ ଯେ ରଥଯାତ୍ରାରେ ଯେଉଁ ମହାପ୍ରଭୁଙ୍କ ପାଇଁ ଏ ଯେଉଁ ଘଣ୍ଟୁଆ ସେବାର ଯେଉଁ ମହତ୍ତ୍ୱ ସମ୍ପର୍କରେ, କେଉଁମାନେ ଘଣ୍ଟା ସେବା କରନ୍ତି, ଘଣ୍ଟ ବାଦନ କରନ୍ତି। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।